ବୁଝିପାରିଲୁ ନା? ଖାଲି ତଳକୁ ମୁହଁ ପୋତି ବସିଗଲେ କିସ ହବ?
ତ କାନ୍ଦନି ଆଉ, ତ କାନ୍ଦ ଦେଖାନି ଏଠି, ଯା ପାଠ ପଢିବୁ।
ଆଜି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ପ୍ରାଙ୍କକୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ବହୁତ ଦିନ ହେଲାଣି ପ୍ରାଙ୍କ ପଡ଼ିନଥିଲା। ତ କାଲି ଗୋଟେ ପ୍ରାଙ୍କ ପଡ଼ିଛି, ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ ହେବା ପାଇଁ ଯାଉଛି ଲିଟି ସହିତ। ତ କାଲି ରାତିରେ ଆସିଛି ଲିଟି। ତ ଚାଲନ୍ତୁ ଯିବା, ତା ସହିତ ଗୋଟେ ପ୍ରାଙ୍କ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ, କେହି ବି ସ୍କିପ୍ କରିବେନି। ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ ହେଉଛି। ପ୍ରାଙ୍କଟା ପ୍ରବଳ ଗାଳି, ମାନେ ଲିଟି ଯେହେତୁ ହଷ୍ଟେଲରୁ ଆସିଛି ଆଉ ଆସିକି ପାଠ ପଢ଼ୁନି, ମାନେ ଖେଳୁଛୁ। ତ ଚାଲନ୍ତୁ, ସେ ଛୁଆମାନଙ୍କ ସହିତ ସେ ଖେଳୁଛୁ, ତ ତାକୁ ଟିକେ ଏମିତି ଡରେଇକି ଆଜି ଗାଳି ହେବ ଯେ ତୁ ହଷ୍ଟେଲରୁ ବାରମ୍ବାର କାହିଁକି ପଳେଇ ଆସୁଛୁ, ପାଠ କାହିଁକି ପଢ଼ୁନୁ। ତ ସେଇ ହିସାବରେ ନେଇକି ଆଜି ଗୋଟେ ପ୍ରବଳ ମାତ୍ରାରେ ଗାଳି ହେବ। ତ ସେଇ ପ୍ରାଙ୍କ ଗାଳି, ମାନେ ସତରେ ନୁହେଁ ସାଙ୍ଗମାନେ, କେହି ସେମିତି ଭାବିବେନି। ତ ଏଇଟା ମିଛରେ ହିଁ ପ୍ରାଙ୍କ ହେଉଛି। ତ ଚାଲନ୍ତୁ ଯିବା ଲିଟି ପାଖକୁ ଆଉ ତା ସହିତ ଗୋଟେ ପ୍ରାଙ୍କ କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ଯାଉଛି ଏବେ ମାନେ ମୋବାଇଲଟାକୁ ନେଇକି ଗୋଟେ ଷ୍ଟାଣ୍ଡରେ ରଖିଦେବି। ଆଉ ତାପରେ ସିଏ ଖେଳିବାରେ ମାତିଛି ନା, ସେ ଜାଣିପାରିବନି। ତ ଚାଲନ୍ତୁ ଯିବା ଆଉ ପ୍ରାଙ୍କଟା କରିବା। ଚାଲନ୍ତୁ। କିସ କରୁଛୁ କିସ ତୁ? ତୋର କିଛି କାମ ନାହିଁ କି? ଆଁ? ନା ମା,
ତୋର କିଛି କାମ ନାହିଁ କି? ମାଇକ୍ରେ କହିଗଲା ଶୁଣିପାରିଲିନି। ତୋର କିଛି କାମ ନାହିଁ କି?
କିସ ପାଇଁ ଛୁଆ ସବୁ ନାଗୁଛୁ? କିସ ପାଇଁ? ତୋର କିଛି କାମ ନାହିଁ ନା ପାଠ ନାହିଁ ନା କିସ? ଖାଲି ହଷ୍ଟେଲ ଛୁଆ ଚାଲିଗଲୁ, ସରିଲା ତୋର କାମ ହଁ ନା? ତୁ ଭାବିଲୁ ସେଇ ସମର କୋର୍ସର ପରୀକ୍ଷା ସରିଗଲା, ତୋ ପାଠ ସରିଗଲା ନା? ମୁଣ୍ଡ ଟିଙ୍ଗୁରୁଛୁ, ଖରାପ ଲାଗୁନି? ବସିକି ପାଠ ପଢୁନି, ଛୁଆମାନଙ୍କ ସାଙ୍ଗ ନାଗୁଛୁ କାହିଁକି? ଆଉ ତୁ ବି ମାନେ ପାଠ ପଢିବାର ନାହିଁ ହଁ ନା? ହସୁଛୁ ଦେଖ, ଏତେ ଅଲଜ୍ୟାଟା ଗୋଟେ। ପାଠ କେବେ ଜୀବନରେ ସରେନି, ଜାଣିଛୁ ନା?
ମୁଁ ତ କିଛି କହିନାହିଁ, ମୁଁ ତ ତମକୁ କିଛି ବି କହିନି।
ନହେଲେ ତୁ ପାଠ ନ ପଢିକି ଆମଙ୍କ ସାଙ୍ଗରେ କେମିତି ଖେଳୁଛୁ? ଖେଳିବା ବୟସ ଆସୁଛୁ ଆହୁରି ହଁ ନା?
ଖେଳିବା ବୟସ ସରିଗଲା ନା, 10 କ୍ଲାସ୍ କଲି, ଯେତେ ନା ବାକି ଅଛି ଶାନ୍ତି ଅଛି।
ଆଉ ବସି ଖେଳୁଛୁ ଏଠି?
ଆଉ କିସ କରିବି? ପାଠ ଦେବି।
ହଁ, ଯାଉନୁ ଭାତ ରାନ୍ଧି।
ଅଛି।
ରାନ୍ଧିତେ ଯିବା, କିସ କରିବା, ପାଠ ପଢିବା, ସେଗୁଡ଼ା ଦୁଶୁନି। ତାହେଲେ ହେଲା ଏଠିକି ଛୁଆମାନଙ୍କ ସାଙ୍ଗେ ନାଗିକି ଖେଳିବ ଆଉ। ହାଁ?
ତମେ କିସ କହୁ ଦେଖ ନା। କିସ କହୁଛୁ? କିସ କହୁଛୁ? କିସ କହୁଛୁ?
ତୁ ଯିବୁନି ତ ପାଠ ପଢତେ?
ଏଇଟା କିସ
ଦେଖିବା ଆସ। ଡାକେ ତ ବାପା ବୋଲି ଡାକେ ତ ବିଚାର
ଆକୁ
କରୁଛୁ ଯେ?
ଆ ଦେଖ, ସେ ବଇଛି, ପାଠ ପଢତେ ଯାଉନି।
ବାପା, ମୁଁ କିସ ପଢିମି ଏଇନା?
ପାଠ ନାହିଁ, ଦୁନିଆରେ ପାଠ ନାହିଁ। କିସ କଲେକ୍ଟର ହେଇଗଲୁ ଗୋଟେ ଆଉ।
ନା, ତୁ ହସୁଛୁ ଯେ? ନା, ତୋର କିଛି କଥା ଗୋଟେ ସିରିୟସନେସ୍ ନାହିଁ ନା?
କିଛି ନାହିଁ।
ଖେଳ ଲାଗିଛି ଏଠି ନା କିସ? ବାପା ମତେ ରଜ ସୁନ୍ଦର ଅଡିସନ ନେଇଯାଅ, ବାପା ମତେ ଇଏ କଲେଜରେ ଆଡମିସନ କରିଦିଅ, ସମର କୋର୍ସ କରିଦିଅ, ସବୁ କରିବି, ଦେଖିବି କେହିଥିରେ ସକ୍ସେସ୍ ହିଁ ନାହିଁ।
ସମର କ୍ଲାସ୍ କିସ ସକ୍ସେସ୍ କି? ସେଟା ତ ଖାଲି ଯୋଉ ସାଇନ୍ସ ପଢିବି କି ଆର୍ଟ୍ସ ପଢିବି ଜାଣିବା ପାଇଁ ତ କରାଯାଏ।
ସାଇନ୍ସରୁ ଆର୍ଟ୍ସ ପଢିବୁ?
ମତେ ଜାଣିବା ପାଇଁ ତ କରାଯାଏ, ଆଉ କିଛି ଘରେ ପଢାଯାଏନି।
ଆକୁ ନା ମାଡ଼ ଦରକାର କଥା।
କି କିସ?
ଇଏ କିସ?
ବଡ ନା ତ ଖର୍ଚ୍ଚ କଣ ପାଇଁ?
ସତ କଥା, ମାନେ ସେ ମଜା କରୁଛୁ, ମାନେ ସିରିୟସନେସ୍ କେହି ବେଳେ ନଉନି।
ଖାଲି
ମାନେ ସେ ଏତେ ବଡ଼ ଛୁଆ ହେଲାଣି, ସିରିୟସନେସ୍ ନଉନି। ଆମର ମାନେ ପାଠ ପଢି ଫ୍ୟୁଚର କେମିତି ଆଗକୁ ନେଇକି ଯିବି, ସେ ସବୁ କିଛି ନାହିଁ।
ପାଠ ପଢିବି ଏଇନା କିସ? ଏଇନା ସମର କ୍ଲାସ୍ ସରିଲା, ଘରେ ବସିକି ମତେ ଟ୍ୟୁସନ ଛାଡ।
ସବୁବେଳେ ପାଠ ପଢିବୁ। ତୁ ଜିକେ ପଢୁନୁ, ଜିକେ ପଢୁନୁ।
ଜିକେ ପଢିବା ଟାଇମ୍ ଏଇଟା? ସାଇନ୍ସ କରି ପଢି, ଭଲ ପଢି, ଖେଳ ପାଇଁ।
ତୋର ଯୋଉଟା ହଉନି ଇଂଲିଶର, ମାନେ ସେ ଗ୍ରାମାଟିକାଲ ଗୋଟେ ଦେଖୁନୁ, ମ୍ୟାଥମେଟିକ୍ସ ଦେଖୁନୁ।
ନିଜେ ସାର୍।
ନିଜେ ସାର୍, ତୁ ଯେଟା ନ ପଚାରି ବୁଝିପାରୁଛୁ, ସାର୍ଙ୍କୁ ଫୋନ କରି ପଚାରିବା।
ଏଥର ଘରେ ପଚାରିବି।
ତୁ ଯୋଉ ଟ୍ୟୁସନ ପଢୁଛୁ, ଶୁଣୁ, ତୁ ମଜା
ଆମ ସାର୍ ସାଇନ୍ସ ଆମ ସାର୍ ସାଇନ୍ସ ପଢାନ୍ତିନି।
ସାଇନ୍ସ ପଢାନ୍ତିନି। ଏଠି ମଜା କରୁଛୁ ନା, ଯେଟା ସଜା ମୁଁ କହିଦେଲି। ଏବେ ସମୟ ଅଛି, ସୁଧୁରି ଯା।
ତ ଖେଳିବା ସମୟ ଆସିଛି।
କିସ ଖେଳୁଛୁ କି? କିସ ଖେଳୁଛୁ କି?
ସକାଳ ପାଖରୁ ଛୁଆ ଗୁଡା ପଛରେ ପଡିଛୁ, କାଉଁ କାଉଁ ଡାକୁଛନ୍ତି ସେମାନେ।
ଆଉ ଗୋଟେ ଦେଖୁନା, ବସିଛି ଧରିକି। ତ ପାଠ ପଢା ନାଇଁ କି? ମୋବାଇଲ ଦେଖିବୁ ନହେଲେ ଟିଭି ଦେଖିବୁ ନହେଲେ ଏଠି ବସିବୁ। ତୁ ବି ଏତେ ବଡ଼ ଛୁଆ ହେଲୁଣି, ମାନେ ତୁ ଯଦି ଠିକ ସେ ପଢିବୁ, ତାକୁ ତ ଠିକ ବାଟ ନେଇପାରିବୁ।
ତାକୁ ସନ୍ଧ୍ୟାରେ ମୁଁ ପାଠ ପଢାଏ।
ସନ୍ଧ୍ୟାବେଳେ ପାଠ ପଢା କିଏ ଦିନ ଅଧେ ପଢେଇଦେଲା, ହେଇଗଲା। କାଇଁ ମୁଁ ତ କାଇଁ ଦେଖତେ ପାରିଲିନି।
ସେ କାନ୍ଦୁଥିଲା, ତମେ ଦୌଡ଼ିକି ଆସିବ, ମୋ ଛୁଆର କିଛି ହେଲା କହିକି।
ତୁ ଏଠି ମଜା କରୁଛୁ ମୋ ସାଥିରେ।
ହଁ, ହାତ ଆସିଲେ ସିନା, ହାତ ସିନା।
ଲିଟି, ତୁ ଲିଟି ଗୋଟେ କିଛି କଥା ମାନେ ସିରିୟସନେସ୍ ନଉନି କିସ ପାଇଁ? ହାଁ, ଖେଳ ଲାଗିଛି ନା? ମୁଁ ଯଦି ଯେତିକି ପଇସା ମାନେ ଖର୍ଚ୍ଚ କରୁଛି, ଯଦି ଯେତିକି ପଇସା ଖର୍ଚ୍ଚ କରୁଛି, ଭିକାରୀ ଛୁଆମାନେ ଯେଉଁମାନେ ଖାଇତେ ପାଉନାହାନ୍ତି, ରହିତେ ଜାଗା ନାହିଁ, ସେଇମାନଙ୍କୁ ଯଦି ମୁଁ ଦିଅନ୍ତି ନା, ମୋତେ ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତେ।
ତୋ ଭଳିଆ ଛୁଆକୁ ଦେଇ କିଛି ଲାଭ ହିଁ ନାହିଁ। ମୁଁ ଜାଣିଛି ତୋ ଲାଇଫରେ କିଛି ଗୋଟେ
ହଷ୍ଟେଲ ଗଲା, ଖାଲି ବାରମ୍ବାର ପଳେଇ ଆଇଲା।
ଖାଲି ପଇସା ଦରକାର, ଏଟା ଦରକାର, ସେଟା ଖାଇବି, ସେଟା ପିନ୍ଧିବି, ଏଟା ନାହିଁ, ଏଠି ବୁଲିବା। ତୁ ନିଜ ଇଚ୍ଛାରେ କେବେ ପଢି ପାଠ ପଢିଛୁ ତୁ? ଆଉ ନିଜ ଇଚ୍ଛାରେ ଯଦି କିଛି ନ କରେ ନା, ତା ଲାଇଫରେ କିଛି କରିପାରିବନି।
କିସ କରିବି? ନିଜେ ଯାଇକି ଆଡମିସନ ନିଜେ ଯାଇକି ପଇସା ଦେମି, ନିଜେ ପାଠ।
କମ ସେ କମ ପାଠ ପଢ, କହିବା ଆଗରୁ ଗୋଟେ କାମ କରିବା ଦରକାର।
ପରୀକ୍ଷା ତ ସରିଲାଣି, କିସ ପାଠ ପଢି ମତେ କହୁନ? କଲେଜ ଆଡମିସନ କରିଦେ ଆଉଥରେ।
ପରୀକ୍ଷା ସରିବ, ପାଠ ଦୁନିଆରେ ବହୁତ ମଲା ପର୍ଯ୍ୟନ୍ତ ପାଠ ପଢା ସରେନି। ତୁ ଥୁଣ୍ଟଉଛୁ କଣ ମୋ ସହିତ? ଜାନା, 10 ଟଙ୍କା ଖରାରୁ ଗୋଟେ ଇନକମ୍ କରିକି ଆଣିବୁ, ତୋର ଯାଇ ଖାଇବା, ପିନ୍ଧିବା, ପଢିବା ସବୁ ଏଭ୍ରିଥିଙ୍ଗ ମାନେ ପ୍ରୋବ୍ଲେମ ମୁଁ ସର୍ଟ ଆଉଟ୍ କରୁଛୁ। ତୁ ଥରେ ଚିନ୍ତା କରୁଛୁ ବାପା କଥା? ଥରେ ଯଦି ଚିନ୍ତା କରିଥାନ୍ତୁ, ମୋ ବାପା କେତେ ପରିଶ୍ରମ କରୁଛନ୍ତି, ମୁଁ ତା ପରିଶ୍ରମ ମୂଲ୍ୟ ମାନେ ଗୋଟେ ଦିନ ଦେଖେଇବି। ଦେଖେଇ ଥରେ ବି ଦେଖେଇ ପାରିବୁନି ତୁ। ମୁଁ ଜାଣିଛି ଏଟା ପ୍ରୁଭ୍ କରିପାରିବୁନି। ହଜାର ଥର କହିଛି, ହଜାର ଥର, କିନ୍ତୁ ତୁ ଟିକେ ବି ଶୁଣିଲୁନି। ଖାଲି ଏନ୍ଜୟ କରିବା, ମଜା ଖୁସି କରିବା, ମୋବାଇଲ ଦେଖିବା, ଖାଇବା, ବାସ୍। ନା ଖାଲି ଗୋଟେ ବହି ଖୋଲିଦେଇ ବସିବା, କିଛି ନା ପାଠ ପଢୁଛି। ଯଦି ମଣିଷ ହବାର ଅଛି, ସୁଧୁରି ଯା, ବୁଝିପାରିଲୁ ତ? ନହେଲେ ପୁରା ଫଟେଇ ଦେବି ଗାଲଟା କଥା। ତୁ ଯାହା କରୁଛୁ କର, ମୋର ଆଉ କିଛି ବୁଝିପାରିବିନି। ମୁଁ ତା ପାଇଁ କିଛି ଆଉ ଆଣିବିନି, ହେଲା? କିଛି ବୁଝିବିନି, କିଛି ଆଣିବିନି।
ବସିକି ପାଠ ପଢିବି, ଛୁଆମାନଙ୍କୁ ଧରିକି ପାଠ ପଢିବି। ମୁଁ ଗୋଟେ ବଡ ତ, ତୁ ପାଠ ପଢିବୁ, ତୁ ସାନ ଭଉଣୀମାନଙ୍କୁ, ସାନ ଭାଇମାନଙ୍କୁ ନେଇକି ବସେଇବୁ? ସେଟା ବି ତୋତେ କହିତେ ହବ।
24 ଘଣ୍ଟା, ହଁ, 24 ଘଣ୍ଟା ପଢିବି।
24 ଘଣ୍ଟା ନ ପଢିଲେ ବି ଘଣ୍ଟା 2 ଘଣ୍ଟା ପାଠ ପଢିବୁ?
ହଁ, କୁହ। ନା, ପଢିନି ମୁଁ ଟୋଟାଲି।
ପଢିନି ଟୋଟାଲି।
ନାଇଁ, ମୁଁ ଦେଖିନି।
ଛୁଣ୍ଟୁଛୁ କଣ? ଗୋଟେ କାମ କର, ଆଖି ଦୁଟା ଡୁଳା ଗୁଡା କାଢି ଆଣିଗଲା, ମୋବାଇଲ ସେ ସ୍କ୍ରିନ୍ ଉପରେ ରଖିଦେ, ବୁଝିପାରିଲୁ? ତାହେଲେ ଦେଖାଯିବ, ଆଉ କଷ୍ଟ କରତେ ପଡ଼ିବନି। ପୁରା ଆଖି ଡୁଳା ଆଉ ମୋବାଇଲ ପୁରା ସାଥିର ମାନେ ଯୋଡ଼ିକି ରହିଯିବା କଥା। ବୁଝିପାରିଲୁ ନା? ଖାଲି ତଳକୁ ମୁହଁ ପୋତି ବସିଗଲେ କିସ ହବ? ଯେବେ ସବୁ ବୁଝି ପକଉଛୁ, ଆଉ ବୁଝିବା ଛୁଆଟା ହବ। ତୋ ଭଳିଆ ଛୁଆକୁ ନା ବୁଝେଇ ହବନି, ଏତେ ଅବୁଝା ଛୁଆ।
ଖୁଣ୍ଟିଆଟା ଯେ ହାତର ଥିଲେ ସିନା ବସିକି ପାଠ।
ବାପା ମା କଥା ଶୁଣ, ଫ୍ୟୁଚରରେ ଆଗକୁ ଯିବ, ଆଗକୁ ବହୁତ ଆଗକୁ ଯିବ, ପରିଚୟ ମିଳିବ ରାଜେଶ ବେହେରା ଝିଅଟି, ବୁଝିପାରିଲୁ? ଚାଲେ, ଏଇ ତୁ ଯାହା କରୁଛୁ କର, ମୁଁ ଚାଲିଲି, ହଟ୍।
ତ କାନ୍ଦନି ଆଉ, ତ କାନ୍ଦ ଦେଖାନି ଏଠି, ଯା ପାଠ ପଢିବୁ।
ଆଜି ପାଖକୁ ମୋ ସାଙ୍ଗେ କଥା ହବନି, ମୁଁ ଖାଇବିନି ପିଇବିନି ତ କେତେ ଦିନ ଦିନ ସାରା ଗେଟ୍ ଗେଟ୍ ଯାଉଛ ଡାକ ମୋ ଜମା ତୁମ କୁଆଡ଼େ ପଳେଇବି, ମୁଁ ତୁମ ସହିତ କାହା ସହିତ କଥା କହିବିନି।
କେତେ ଯା କାନ୍ଦୁଛୁ କାନ୍ଦ।
ତମେ ବି କେତେ ଗାଳି ଦଉଛ, ମୁଁ ଦେଖିମି ହେଲା।
ଛଡ଼ା ଏଇର କଥା କହୁଛୁ ନା, ଲାଜ ମାଡୁନି?
ତତେ ଖରାପ ଲାଗୁନି? ଏତେ ବଡ଼ ଛୋଟ ଗାଳି ଦଉଛୁ ତୁ।
ବଦମାସି ଯିଏ ହବ ସେ ଗାଳି ଖାଇବ।
ବଦମାସି ହବ, ମୁଁ କିସ ବଦମାସି କରୁଥିଲି କି? ଗୁଡି ଉଡେଇ ଦେଇଛି ନା ନଈକି ପଳଉଥିଲି ଏକାଥରେ।
ଗୁଡି ଉଡେଇ ନା ବଦମାସି କାମ।
ନା, ଏଟା ଭଲ କାମ।
ଭଲ।
ଭଲ କାମ। ତୁ ଯାଉଛୁ, ମୁଁ ଗୁଡି ଉଡେଇମି।
ଗୁଡି ନାହିଁ ଏଇନା, ଖରାର ଗୁଡି ଉଡାନ୍ତି।
ମୁଁ ଉଡେଇ ଦେମି।
ସବୁ ଉଡେଇ ଦବୁ।
ଆଉ
ତୁ ମଣିଷକୁ ବି ଉଡେଇ ଦବୁ।
ଅପେକ୍ଷା କର, ତତେ ବି କେତେ ଉଡେଇ ଦେମି।
ଆଉ ମୁଁ ଉଡେଇବି, ଉଡିବି ବୋଲି। ହଉ, କାନ୍ଦେନି, କାନ୍ଦେନି।
ତୁ ଯା, ମୋ ସହିତ କଥା ହଉନି ଟୋଟାଲି।
ଆଉ ଟିକେ କାନ୍ଦେନି, କାନ୍ଦେନି।
ଥାଉ।
ଆଉ ଶୁଣ ଟିକେ। ଉଠ, ଉଠ, ଶୁଣୁ, ଗାଧେଇବୁ ଯା।
ତୁ ମୋ ସହିତ କଥା, ତୁ ଯା, ପଳା ଏଠୁ।
ଆଉ ତୁ ଉଠ ଟିକେ।
ତୁ ମୋ ସହିତ କଥା, ତୁ ପଳା ନା।
ଆଉ ତୁ ଟିକେ ଦେଖ ନା, ଟିକେ ଦେଖ, ଟିକେ ଦେଖ।
ମାନେ ଏଇରକମ ସବୁ ମଣିଷ ସହିତ କରାଯାଏ? କମନ ସେନ୍ସ ଗୋଟେ ତମର ନାହିଁ ନା ଗୋଟେ କିଛିର? ମତେ ଏରକମ କଣ ଦବ କହିକି ତମମାନେ?
ଗୋଟେ ପ୍ରାଙ୍କ କରୁଥିଲି ପରା ଗୋଟେ।
ବାପା, ଆସ ନା। ଏମିତି ସବୁ ପ୍ରାଙ୍କ କରାଯାଏ? ହେଁ, କିସ ହେଲା? ଆଜି ବଜାର ଚାଲ, କିସ ହେଲା? ସବୁ ଖାଇକି ଉଡେଇମି ହେଲା ତାହେଲେ ବୁଝିବ।
ଖାଇକି ଉଡେଇବୁ, ପାଠ ପଢ, ଖାଇକି ଉଡେଇବୁ।
ମତେ ଏଇଟା ପ୍ରାଙ୍କ ବାପା ମା ଗୋଟେ କରିଥିବେ, ହାର୍ଟ ଆଟାକ୍ ବାହାରିବ ଛୁଆମାନଙ୍କର। କଣ କେମିତି ହାର୍ଟ ଆଟାକ୍ ବାହାରିବ?
ଗୋଟେ ପ୍ରାଙ୍କ ହଉଥିଲା ଆଜି ଲିଟି ସହିତ। ତ ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ।
ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ, ଆଉ ଗୋଟେ ଆଉ ଗୋଟେ ସେୟାର କରିବେ।
ଲାଇକ୍ କରିବେ,
ତ ଚାଲନ୍ତୁ ଆଜି ଏଣ୍ଡ କରିବା।
କମେଣ୍ଟ ବକ୍ସରେ ଜଣେଇଦେବେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।